ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଦୀପାବଳି ଅବସରରେ ଦୀପ କିଣିଥିବା ଦେଖିବାକୁ ମିଳିଛି। ଦୀପ କିଣିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଭୁବନେଶ୍ୱର 1 ନମ୍ବର ହାଟ ଯାଇ ଦୀପ, ତେଲ, ସଳିତା, ନଡ଼ିଆ, ଆଖୁ, କଦଳୀ ଗଛ ଭଳି ବିଭିନ୍ନ ସାମଗ୍ରୀ କିଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପତ୍ନୀ ପ୍ରିୟଙ୍କାଙ୍କ ସହିତ 1 ନମ୍ବର ହାଟ ଯାଇ କିଣାକିଣି କରିଛନ୍ତି। ଯାହାର ଯେତିକି ଟଙ୍କା ହେଲା, ବ୍ୟବସାୟୀଙ୍କ ହାତକୁ ସେତିକି ଟଙ୍କା ବଢ଼ାଇ ଜିନିଷ କିଣିଛନ୍ତି। ଦୋକାନୀଙ୍କର ଭଲ ମନ୍ଦ ବୁଝିବା ସହିତ ଦୋକାନ ଆଗରେ ରାସ୍ତା ଯେମିତି ଭିଡ଼ ନ ହେବ ତା ଉପରେ ଧ୍ୟାନ ଦେଇଛନ୍ତି ଏବଂ ବିକ୍ରି ଠିକ୍ ଭାବରେ ଯେମିତି ହୋଇପାରିବ ସେ ଦିଗରେ ଧ୍ୟାନ ଦେବା ପାଇଁ ମଧ୍ୟ କହିଛନ୍ତି। ନିଜର ଗାଁ କେନ୍ଦୁଝର ରାଇକଳାରେ ଦୀପାବଳି ପାଳିବେ ମୁଖ୍ୟମନ୍ତ୍ରୀ। ଆଦିବାସୀ ପରମ୍ପରା ଅନୁଯାୟୀ ସୋହରାଇ ପୂଜାରେ ସାମିଲ ହେବେ। ଆଜିଠୁ 2 ଦିନିଆ କେନ୍ଦୁଝର ଗସ୍ତରେ ଯିବେ ମୋହନ ମାଝୀ। ଗାଁରେ ପରିବାର ସହିତ ଏବଂ ଗାଁ ଲୋକଙ୍କ ଗହଣରେ ଦୀପାବଳି ପାଳନ କରିବେ। ଆଦିବାସୀଙ୍କର ସଂସ୍କୃତି ପରମ୍ପରା ଅନୁଯାୟୀ ଦୀପାବଳି ପାଳନ କରିବେ। ପ୍ରତିବର୍ଷ ଦୀପାବଳିରେ ସୋହରାଇ ପୂଜା କରିଥାନ୍ତି ଆଦିବାସୀ। ମୁଖ୍ୟମନ୍ତ୍ରୀ ମଧ୍ୟ ଗାଁରେ ଏହି ପୂଜାରେ ସାମିଲ ହେବେ।
ଇଏ ପର୍ବ ଅନ୍ଧାରରୁ ଆଲୋକ ଆଡ଼କୁ, ଅନ୍ୟାୟରୁ ନ୍ୟାୟ ଆଡ଼କୁ ଏବଂ ଓଡ଼ିଶାର କିଭଳି ଭାବରେ ଲୋକମାନେ ଶାନ୍ତିରେ, ସୁଖ ଶାନ୍ତିରେ ଏଠି ରହିବେ, ଆଉ ସେଥିପାଇଁ ମୁଁ ମାଆଙ୍କୁ ପ୍ରାର୍ଥନା କରୁଛି ଏବଂ ପ୍ରଭୁଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରୁଛି। ଯେଉଁଠି ଏଠି ମୁଁ ଦୀପାବଳିର ଉତ୍ସବରେ ଦୀପ କିଣିବା, ସଳିତା କିଣିବା, ତେଲ କିଣିବା ଏବଂ ପୂଜା ପାଇଁ ଯାହା, ଉତ୍ସବ ପାଇଁ ଯାହା ଜିନିଷ ଦରକାର ମୁଁ ଏଇଠୁ ଫୁଟପାଥରୁ ନେଉଛି, କାରଣ ମୁଁ ଏଇଠୁ ହିଁ ନିଏ। ମୁଁ ପୂର୍ବରୁ ଯେତେବେଳେ 2004ରୁ 2009 ଭିତରେ ଏଇଠି ମୁଁ ରହୁଥିଲି, ମୋ ଏଇ କ୍ୱାର୍ଟରରେ ମୁଁ ଏଠି ରହୁଥିଲି ଏବଂ ଯେତେବେଳେ ମୁଁ ଏଠି ରହୁଥିଲି ଏଇଠୁ ମୁଁ ମାର୍କେଟିଂ ମୁଁ କରୁଥିଲି ଏବଂ ମୋର ମନେ ପଡ଼ୁଛି ସେ ଯେଉଁ ମଉସା ଏବଂ ମାଉସୀମାନଙ୍କ ପାଖରୁ ନେଲି, ଆଗରୁ ବି ମୁଁ ନିଏ। ଏଣୁ ମୋର ଆଜି ମନେ ପଡ଼ିଲା, ମୁଁ ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ବିଶେଷ କରିକି ମୋର ସେଇ ଫୁଟପାଥରେ ଥିବା ଆମର ଯେଉଁ ବେପାରୀମାନେ ବା ଛୋଟ ଛୋଟ ଆମର ବ୍ୟବସାୟୀମାନେ ଅଛନ୍ତି ତାଙ୍କ ପାଖରୁ ନେଲେ ନିଶ୍ଚିତ ଭାବରେ ମୋତେ ଭଲ ହେବ। ଏବଂ ଯେଉଁ ଓଡ଼ିଆ ଅସ୍ମିତା କଥା ମୁଁ କହୁଛି ବାରମ୍ବାର, ଓଡ଼ିଆ ଅସ୍ମିତାକୁ ଆଧାର କରିକିରି ଯେଭଳି ଭାବରେ ଏଠି ସ୍ଥାନୀୟ ଲୋକଙ୍କର ଏଠି ରହିବ ତାକୁ ଆଧାର କରିକିରି ହିଁ ଆମେ ଏଟା କରୁଛୁ। ଏଣୁ ଓଡ଼ିଆ ବ୍ୟବସାୟୀଟିଏ ମଧ୍ୟ ଏଥିରେ କିଭଳି ଭାବରେ ଏଠି ବେପାର କରିପାରିବ ଏବଂ ଓଡ଼ିଆ ଜିନିଷ ତିଆରି ହେଇକରି ଲୋକଙ୍କ ପାଖକୁ ଯିବ, ଏହାକୁ ଯେଉଁ ପ୍ରାଧାନ୍ୟ ଦିଆଯାଉଛି ସେଥିପାଇଁ ଆଜି ଏ କାର୍ଯ୍ୟକ୍ରମ ଭିତରେ ତ ନୁହଁ, ମୁଁ ମୋର ଡେଲି ଯେହେତୁ ଏଟାକୁ ମୁଁ କରେ ଏ ପର୍ବରେ ସେଥିପାଇଁ ଆସିଛି ଏବଂ ନିଶ୍ଚିତ ଭାବରେ ମୁଁ ସେଥିପାଇଁ ଆଜି ଆମର ମ୍ୟାଡ଼ାମଙ୍କ ସହିତ ଆସିକରି ଆମେ ଏଠି ଆମର ଯେଉଁ ଦୀପ ଏବଂ ଅନ୍ୟାନ୍ୟ ଜିନିଷ ଆମେ କିଣିବୁ।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.